ବିଧାନସଭା ଆସନ୍ତା 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବସିବ, 26 ଦିନ ପାଇଁ ବସିବ। 4 ଗୋଟି ରବିବାର ଆଉ 25 ତାରିଖ ଡିସେମ୍ବର ଏକ୍ସମାସ, ଏଇ 5 ଦିନ ବନ୍ଦ ରହିବ। ଯେହେତୁ ଆମର 60 ଦିନିଆ ବିଧାନସଭା ବସିବାର ଥିଲା ଆଉ 26 ଦିନ ବସିନଥିଲା, ତେଣୁ 26 ଦିନର ଆମେ ପ୍ରୋଗ୍ରାମ କରିକି ଦେଇଛୁ, ସେଇଟା ବସିବା ପାଇଁ ନିଷ୍ପତ୍ତି ହେଲା। ଦ୍ୱିତୀୟ ହେଲା, ବିଧାନସଭା ପ୍ରତିଦିନ 11ଟା ବେଳେ ଆରମ୍ଭ ହେବ, 1:30ରେ ସରିବ କହୁଛି ପ୍ରଥମ ଦିନ, ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବସିବ। ତାପରେ ସିଟିଂ ପ୍ରତିଦିନ 10:30ରୁ ଆରମ୍ଭ ହେବ, 1:30 ପର୍ଯ୍ୟନ୍ତ ବସିବ ଆଉ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବସିବ। ହାଉସ୍ର ପ୍ରଥମ ଦିନ 1/12/2021 ତାରିଖ ଦିନ ଏକ୍ସ ଡେପୁଟି ସ୍ପିକର ଶ୍ରୀଯୁକ୍ତ ଦୋରା, ପ୍ରହ୍ଲାଦ ଦୋରାଙ୍କ ଦେହାନ୍ତ ଯୋଗୁଁ ତାଙ୍କର ଅବିଚୁଆରୀ ହେବ। ଅବିଚୁଆରୀ ହେଲା ପରେ ହାଉସ୍ ଏଡଜର୍ନ ହେଇଯିବ। ପୁଣି ଆଉଥରେ ସନ୍ଧ୍ୟା 5ଟା ବେଳେ ବସିବ। First supplementary statement of expenditure ସେଇଦିନ ପ୍ରେଜେଣ୍ଟ ହେବ ବିଧାନସଭାରେ। ପ୍ରତିଦିନ adjournment motion 90 minutes, out of which opposition will take 55 minutes and treasury bench includes reply of respective ministers shall be 35 minutes. କାରଣ କହିବାରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଥିବା ହେତୁ ଆମେ ଟାଇମ୍ଟାକୁ ଡିଭାଇଡ଼ କରିଦେଇଛୁ 90 ମିନିଟ୍ ଭିତରେ। ତ 6 ଦିନିଆ ବିଧାନସଭାରେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 2 ଦିନ ତାଙ୍କର ଏଡଜର୍ନମେଣ୍ଟ ମୁଭ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ଆଉ ଅନ୍ୟାନ୍ୟ ବିରୋଧୀ ଦଳ ସେମାନେ 4 ଦିନ ଆଡ଼ଜର୍ନମେଣ୍ଟ ମୁଭ୍ କରିବେ। ଆଉ ତା ପାଇଁ ସ୍ପେସିଫିକ୍ ଡେଟ୍ ଦିନ ମଧ୍ୟ ଧାର୍ଯ୍ୟ କରାହେଇଛି, କେଉଁ ଦିନ ବିଜେପି କରିବ, କେଉଁ ଦିନ କଂଗ୍ରେସ କରିବ। 2 ଦିନ କଂଗ୍ରେସ ଆଣିବ ଆଉ 4 ଦିନ ବିଜେପି ଆଣିବ, ଗୋଟେ ଦିନ ତ ଛୁଟି ରହିବ। ଆଉ sitting arrangements of honourable members, assembly hall, visitors gallery and speakers gallery, ଯେମିତି ଆମର ବସୁଥିଲେ ବିଧାନସଭା ଭିତରେ ସେମିତି ବସିବେ। ଏବଂ OLA proceedings media persons conference hall of OLA ବିଲ୍ଡିଂରେ ବସିବେ। Honourable members, ministers will participate in the debate by standing or by sitting in their respective seats. Participation of honorable members in house through video conferencing ମଧ୍ୟ ହେଇପାରିବ। ଓକାକରୁ କହିପାରିବେ, second floor conference hall of the Lok Sabha ଭବନରୁ କହିପାରିବେ, ରେସିଡେନ୍ସିଆଲ ଅଫିସରୁ କହିପାରିବେ। Chief Minister, ministers, leader of opposition, members and office respective collectors where video conference system have been installed, ସେମାନେ ଯାଇକରି ସେଠୁ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ପେପର ଇତ୍ୟାଦି ହାଉସ୍ରେ କିଛି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ ନାହିଁ। ଓନ୍ଲି ଯେଉଁଗୁଡ଼ାକ ସବୁ ଇମ୍ପର୍ଟାଣ୍ଟ ପେପର ଅଛି, ଲାଇକ୍ ଆପଣଙ୍କର ବିଲ୍ସ ଆଣ୍ଡ ଅଦର ଥିଙ୍ଗସ୍, ସେଗୁଡ଼ାକ ଓନ୍ଲି ଆମେ ବାଣ୍ଟିବା ଛଡ଼ା ଅନ୍ୟ କୌଣସି ପେପର ବିଧାନସଭା ଭିତରେ ବଣ୍ଟା ହେଇପାରିବନି। କୌଣସି ଲବି ପାସ୍ କାହାକୁ ଦିଆଯିବନି। RTPCR test, antibody test honourable members ମାନଙ୍କର 28 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ସରିବ। ଆଉ there will be also RTPCR test for officers, staff of OLA as well as other official connected with the day-to-day works of assembly in those days. Corona preventive kit to honorable members, their PSOs, their drivers, authorized media persons, officers, staff of OLA, secretariat by Health and Family Welfare Department ଦିଆହେବ। ସମସ୍ତଙ୍କୁ ଇନ୍ ଆଡ଼ଭାନ୍ସ 26 ଦିନ ପାଇଁ ଦିଆହେଇଯିବ। ବିଧାନସଭା ପ୍ରତିଦିନ ସାନିଟାଇଜେସନ୍ ହେବ, assembly hall by Bhubaneswar Municipality Council. ତା ବାଦେ ଏନି ଅଦର ସବଜେକ୍ଟରେ ମୁଁ ମାନ୍ୟବର ବିଭିନ୍ନ ଦଳ ନେତାମାନଙ୍କୁ ଗତ ସିମଲାଠାରେ ହେଇଥିବା ବାଚସ୍ପତି ସମ୍ମିଳନୀରେ ମାନ୍ୟବର ରାଜ୍ୟପାଳ କିମ୍ବା ପ୍ରଶ୍ନ ଉତ୍ତର ସମୟରେ କୌଣସି ଡିଷ୍ଟର୍ବ ନ କରିବା ପାଇଁ ଯେଉଁ ପ୍ରସ୍ତାବ ହେଇଛି, ସେ ପ୍ରସ୍ତାବଟି ରଖିବି।